ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ମାରି ପ୍ରତିବାଦ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଣ୍ଟାମାଲ ବ୍ଲକ ଦପଳା ପଞ୍ଚାୟତର ପଇରବନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଚାରୋଟି ଶିକ୍ଷକ ଥିଲେ, କିନ୍ତୁ ଗତକାଲି ସ୍କୁଲର ଅଶୋକ ପ୍ରଧାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାଫଳରେ ଆଜି ପ୍ରାୟ ସକାଳ 10 ଘଣ୍ଟିକା ସମୟରେ ସ୍କୁଲ ଗେଟ୍ ତାଲା ପକାଇବା ସହ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକଗଣ। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ଅଶୋକ ପ୍ରଧାନଙ୍କ ବଦଳି ରୋକିବାକୁ ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଆଜି ଆମର ଅଶୋକ ସାର୍କେ ଇନୁ ନେଇଯାଇଛନ୍, ହେଥିଲାଗି ଇନୁ ଅଲଗା ଠାନ୍କେ ପଠେଇ ଦେଇଛନ୍, ହେଥିଲାଗି ଇନେ ଆଜି ତାଲା ପଡ଼ିଛେ।
ଆପଣମାନେ ତାଲା ଯେନ୍ ପକେଇଛନ୍, କାହିଁ ଲାଗି ତାଲା ପକେଇଛନ୍?
ସେମାନେ ଆମର ଏଠାନେ ଭଲସେ ପଢ଼ୁଥିଲେ, ଜାଣା ପଢ଼ାଲେ ବି ଆମେ ବୁଝିପାରୁଥିଲୁ। ଆଉ ଗୋଟେ ଅଛନ୍ ଆମର ହେଡ଼୍ ସାର୍, ଯାଙ୍କର ନାଁ କି ଭବାନୀ ଶଙ୍କର ନାୟକ। ସେମାନେ ଜାଣା ପଢ଼ାଲେ ବି କିଏ ବୁଝି ନାଇଁ ପାରନ୍, ଭଲସେ ବି ନାଇଁ ପଢ଼ନ୍। ତାହାକୁ ପଛେ ନେଲେ ନେଇଯାଉନ୍, ହେଲେ ଆମର ଅଶୋକ ସାର୍କେ ଫିରେଇ ଦଉନ୍।
ଯଦି ଅଶୋକ ସାର୍ ନା ଆସିଲେ କାଣା କରମୁ ବୋଲି ଭାବୁଛନ୍?
ଯଦି ଆମର ଅଶୋକ ସାର୍ ଯଦି ନାଇଁ ଆସିଲେ, ଏମିତି ଇନେ ନ ତାଲା ନ ପଡ଼ିଥିବା ଆର୍ ଆମେ କିଏ ସ୍କୁଲକେ ନାଇଁ ଆସୁ।
ଆଜ୍ଞା, ଆମର ଏଇନା ଅଶୋକ ବୋଲି ଗୋଟେ ଭଲ ମାଷ୍ଟର ଥିଲେ। ଆମେ ଭବାନୀ ମାଷ୍ଟରକେ ଟ୍ରାନ୍ସଫର୍ କରାଲେ ବହୁତ ଇନା ମିଟିଂ ଫିଟିଂ କରିକିରି ଆମେ ଆଗରୁ ବି ମିଟିଂ କରିଛୁ, ଆର୍ ଇନା ବି ଆଗରୁ ବି ତାଲା ପକେଇଦେଲୁ ଏଇଟା। ତାରପରେ ତାହାକୁ ଟ୍ରାନ୍ସଫର୍ କରିଦେଇଛେ, ସେ ଭବାନୀକେ ରଖିଛନ୍ ଏଇନା ସ୍କୁଲରେ। ପାଠ ପଢ଼ାବାନି କିଛି ନାଇଁ, ଖାଲି ଗଞ୍ଜେଇ ପିଉଛେ, ମଦ ପିଉଛେ, ଆର୍ ଏଇନା ଛୁଆକୁ ମେଛା ଧରିକି ପଞ୍ଚେ ପଞ୍ଚେ ତାକୁ ଡରଉଛି। ଆମର କମିଟିର ମିଟିଂ ବି କୌଣସି ଜାଗାରେ କରବାର୍ ନାହିଁ। ତାରପରେ ଯାହା ଗ୍ରାଣ୍ଟ ପଇସା ଆସୁଛି, ପଇସା ଖାଉଛି, ଯାହା ଚାଉଳ MDM ଚାଉଳ ବିକୁଛେ ଗାଁରେ ନ, ଆର୍ ସେ ଜାଣା କଲେ କାହାକେ ପିଟମି, କାହାକେ ମାରିମି, ସବୁ ଡରେଇକି ରଖିଛି।
ନାଁଟା?
କୁଞ୍ଜଚରଣ ପ୍ରଧାନ, ସ୍କୁଲର ଚେୟାରମ୍ୟାନ୍।
ଆମର ଅଶୋକ ସାର୍ 2 ବରଷ ଇନେ ପଢ଼ଉଛନ୍ ନାଇଁ ନା, ଭଲସେ ପଢ଼ଉଛନ୍, ସବୁ ଛୁଆ ବୁଝି ବୁଝା ପାରୁଛନ୍। ତାକୁ ଇନୁ ପରମିସନ୍ ପାଇଯାଇଛନ୍ ଯେ ବଢ଼ିଆ ଆଡ଼େ ପଢ଼ଉଛନ୍।
ହଁ, ଆପଣମାନେ କାଣା ଚାହୁଁଛନ୍?
ନାଇଁ, ଇନେ ଆସୁ। ମୋର୍ ନାଁ ହଉଛେ ପ୍ରୀତମ ନାୟକ। ମୁଇଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛେଁ। 2 ବରଷ ହେଲାନ ଆମର ଆଜ୍ଞା ସବୁ ବୁଝେଇ ବୁଝାକିରି ପଢ଼ଉଛନ୍। ଅଶୋକ ସାର୍କୁ ଫିରେଇ ଦିଅନ୍, ଭବାନୀ ଶଙ୍କର ସାର୍କୁ ଦୂରେଇ ଦିଅନ୍।
ସ୍କୁଲରୁ ଯେତେବେଳେ ତାକୁ ଟ୍ରାନ୍ସଫର୍ କରାହେଲା, ତେଣୁ ସେ ଯିଏ ଭଲ ବିଦ୍ୟା ପଢ଼ଉଥିଲେ, ଭଲ ପାଠ ପଢ଼ଉଥିଲେ, ତାକୁ ଆମେ ସମସ୍ତେ ଖୁସି ପାଉଥିଲୁ, ପିଲାମାନେ ବି ପଢ଼ି ପାରୁଥିଲେ। ସେ ତାକୁ ଯେତେବେଳେ ଆମର ସ୍କୁଲରୁ ଟ୍ରାନ୍ସଫର୍ କରାହେଇକିରି ବଦଲି କରାହେଲା, ତେଣୁକରି ଆମେ ଅଶୋକ ପ୍ରଧାନ କେମିତି ଆସିବେ, ତେଣୁକରି ଆମେ ଚିନ୍ତା କରିକିରି ସ୍କୁଲରେ ଚାବି ପକେଇଛୁ। ସେ ନା ଆସିବା ପର୍ଯ୍ୟନ୍ତ ସ୍କୁଲ ଚାବି ପଡ଼ିବ।
ପଇରବନ୍ଦ ୱାର୍ଡ଼ ମେମ୍ବର ଯେ ଆମର ଇନେ ଅଶୋକ ସାର୍ ବୋଲିକିରି ଭଲ ମାଷ୍ଟର ଥିଲେ, ସେ ଭଲ ପଢ଼ାଉଥିଲେ ବି, କିନ୍ତୁ କାଲି ତାଙ୍କର ପ୍ରମୋସନ୍ ଇଏରେ ବୋଲିକି ତାଙ୍କୁ ବଦଲି କରିଦେଇଛନ୍। ସେଥିର୍ଲାଗି ଆମେ ଆଜି ଆମର ସ୍କୁଲ ଆଜି ତାଲା ପକାଇଛୁଁ। ତାଙ୍କୁ କେମିତି କରି ଅଣା ହେବା, ସେ ଯଦି ସେ ବ୍ୟବସ୍ଥା ନାଇଁ କରବେ, ଆମେ ତାଲା ଆଗାମୀ ଇଏରେ ବି ପକାଇ ଚାଲମୁ।
Bureau report, real news.